ଭାରତରେ ସବୁଠାରୁ ଧନୀ ବ୍ୟକ୍ତି କହିଲେ ଆମେ ମୁକେଶ ଅମ୍ବାନୀକୁ ହିଁ ବୁଝିଥାଉ। ସବୁବେଳେ ପର୍ସନାଲ ହେଉ କି ପ୍ରଫେସନାଲ ହେଉ, ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଅମ୍ବାନୀ ପରିବାରକୁ ନେଇ ଏକ ନୂଆ ଖବର ଶୁଣିବାକୁ ମିଳିଛି। ଅମ୍ବାନୀ ପରିବାରକୁ ମିଳିବ କଡ଼ା ସୁରକ୍ଷା, ତାହା ପୁଣି ବିଦେଶରେ। ଉଦ୍ୟୋଗପତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଭାରତ ସମେତ ବିଦେଶରେ ମଧ୍ୟ ଜେଡ୍+ ସୁରକ୍ଷା ଦିଆଯିବ। ଏପର୍ଯ୍ୟନ୍ତ ଏହି ସୁରକ୍ଷା ଖର୍ଚ୍ଚ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଠାଉଥିଲା। ଏବେ ଅମ୍ବାନୀ ପରିବାର ଏହି ଖର୍ଚ୍ଚକୁ ଉଠାଇବେ। ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଜେଡ୍+ ବର୍ଗ ସୁରକ୍ଷାରେ ପ୍ରତି ବ୍ୟକ୍ତି ପିଛା ମାସିକ ପ୍ରାୟ 40ରୁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସିଆର୍ପିଏଫ୍ର 58 କମାଣ୍ଡୋ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏହି କମାଣ୍ଡୋ ଜର୍ମାନୀରେ ପ୍ରସ୍ତୁତ ହେଫ୍ଲର ଆଣ୍ଡ କୋ MP5 ସବମେସିନ୍ ଗନ୍, ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପ୍ରସ୍ତୁତ ହୋଇ ରହିଛନ୍ତି। ଏମାନେ ଧରୁଥିବା ଗୋଟିଏ ଗନ୍ରୁ ମିନିଟକୁ 800 ରାଉଣ୍ଡ ଗୁଳି ଫୁଟିପାରିବ। ତେବେ ଜେଡ୍+ ସୁରକ୍ଷା ହେଉଛି ଭିଭିଆଇପି ବର୍ଗର ସର୍ବୋଚ୍ଚ ସୁରକ୍ଷା। ସିଆର୍ପିଏଫ୍ ବାଦ ମୁକେଶ ଅମ୍ବାନୀଙ୍କ ନିକଟରେ 15ରୁ 20 ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ରହିଛନ୍ତି। ଏମାନେ ବିନା ହତିଆରରେ ରହିଥାନ୍ତି। ଏମାନେ ଇସ୍ରାଏଲର ଏକ ନିରାପତ୍ତା ଫାର୍ମରୁ ତାଲିମ ନେଇଛନ୍ତି। ଗାର୍ଡସମାନେ ଇସ୍ରାଏଲର ମାର୍ଶାଲ ଆର୍ଟ କୌଶଳ ଶିଖିଛନ୍ତି। ସୁରକ୍ଷାକର୍ମୀ ସିଫ୍ଟରେ କାମ କରୁଥିବା ବେଳେ ଏମାନଙ୍କ ମଧ୍ୟରେ ସେନା ଏବଂ ଏନ୍ଏସ୍ଜିର ଅବସରପ୍ରାପ୍ତ ଅଧିକାରୀ ମଧ୍ୟ ରହିଛନ୍ତି। Bureau report, TV PCR.